ରୋଲି ବେହେରା, ଧନ୍ୟବାଦ। ତମେ ସ୍କୁଲ କି ନା ଯିବାର କେ? ହେଁ, ତାପରେ ଜାଣିଛ, ଏଟା ବତେଇ ବଲବ। ହେଁ, ମା ବାପା ବତେଇ ବଲବ, ଟିକେ ବତେଇ ଦବ। ଏଟା ପୁରା ଚିତ୍ର ମାନେ ଖାଲି ଅଛେ ମୋରୁ। ଏଇଟା ମାଛ ଯେନ୍ ଅଛି, ମାଛ ନେଇ ଗଛ ତଲେ ଅଛ। ବର୍ତ୍ତମାନ ଆଲୋକ ଭାଇ ସହିତ ପିଲାମାନଙ୍କର ପାଖକୁ ଆସୁଛୁ। ଦେଖୁଛନ୍ତି, ବର୍ଷା ନ ଆସିଲେ ନ ଚଲେ। ନମସ୍କାର ପିଲାମାନେ, ପଢୁଥିଲ? ହଁ, ଠିକ, ଧନ୍ୟବାଦ। ତମକୁ ଆଜି କାମ ଦିଆଯିବ, ହେଲା? କରିବା ସମସ୍ତେ? ହଁ। କିନ୍ତୁ କେତେ ଜଣ ଅଛନ୍ତି ସାର୍? ଆଚ୍ଛା, ହଁ, ଠିକ ଅଛି।
20 ଜଣ ପାଖାପାଖି।
ଇଏ ହେଉଛନ୍ତି ଆମର ଦୟାନିଧି ସାର୍। ଆପଣ ଦେଖିଥିବେ, ଓଟିଭିରେ ଥରେ ତାଙ୍କର ବାହାରିଥିଲା। ତାଙ୍କର ପାଖରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଯାଏ ଅଫଲାଇନ୍ ପିଲା 30 ଜଣ ପିଲା ଅଛନ୍ତି, ପ୍ରାଇମେରୀ ପିଲା, ଅପର ପ୍ରାଇମେରୀ ମଧ୍ୟ ଅଛନ୍ତି। ତେଣୁ ଆମେ ଏଠାକୁ ଆସି ତାଙ୍କୁ ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ାକ ଦେଇଛୁ। ସେ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ଗୁଡ଼ାକ ଦେଇଛୁ। ପ୍ରାୟ 30ଟା ପିଲା ଏଠାରେ ଅଛନ୍ତି, ସେମାନଙ୍କୁ ସେ ଦେଇଦେବେ। ଆଉ ଆରସିର ସେ ଦାୟିତ୍ୱ ନେଇଛନ୍ତି।
ଭଲସେ ପଢ଼ବ, ବୁଝିକରି କରବ।
ହେଲା ପିଲାମାନେ, ସେ ପ୍ରଥମ ଶ୍ରେଣୀ ଗୋଟେ ଦେଇଦିଅ। ହଁ, ପ୍ରଥମ ଶ୍ରେଣୀ ସେ। ହଁ, ରଞ୍ଜିତ ପୁଟେଲ, ରଞ୍ଜିତ ପୁଟେଲ ଜି, ପ୍ରଥମ ଶ୍ରେଣୀ। ହଁ, ରଞ୍ଜିତ କେ ବତେଇ ଦେବ। ଏଟା ଗାର ଟଣାଟା ଖାଲି ତ ଅଛେ, ଗାର ଟଣାଟା ମାନେ।
ଧର ମୋବାଇଲ କଥା ଦେଖ କରବ ବାବୁ।
ହଁ, ତମେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ସେଟା କରିବ, ହେଲା? ଦିଦି ଦେଲେ ସେଟା। ଏଟା ହେଲା ଗଣିତ। ଆଉ ସେ ଭାଷା ଦେଇଦିଅ, ଏଟା ଗୋଟେ ଗୋଟେ ଅଛି। ଏଟା ହେଲା ତମର ଗୋଟେ ପରୀକ୍ଷା କରାହଉଛି, ହେଲା? କେତେ କେତେ ପାଠ ତମେ ମନେ ରଖିଛ। ଏଟା ହେଲା ଓଡ଼ିଆ ଆମର ଭାଷା, ଏଟା ହେଲା ଗଣିତ ତୃତୀୟ ଶ୍ରେଣୀ ଲାଗି। ଏ ତଲେ ଦିଆଯାଇଥିବା ଅକ୍ଷର, ଶବ୍ଦ ଏବଂ ଚିତ୍ରକୁ ଦେଖି ଠିକ ଯୋଡ଼ିକୁ ଗାର ଟାଣ। ଏ ଗୋଟେ ବତା ହେଇଛି, ଜାଣିବୁ। ଠିକ ଶବ୍ଦରେ ଗୋଲ ବୁଲାଅ। ସୋନପୁର, ସୋନପୁର, ସୋନପୁର ଭିତରୁ କେନ୍ଟା ଠିକ ଯେ ନା ଗୋଲ ବୁଲାବ, ହେଲା? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ପୂର୍ଣ୍ଣ ବାକ୍ୟରେ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? କେଉଁ ଦିଗରେ ଉଦୟ ହୁଅନ୍ତି? ହଁ, ଧନ୍ୟବାଦ। ତୁମ ବିଦ୍ୟାଳୟର ନାମ କଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ହଁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମରିଗାଁ। ଧନ୍ୟବାଦ। ବାକ୍ୟଟିକୁ ଠିକ କରି ଲେଖ। ଶ୍ୟାମ ଓ ଦୁଇ ଭାଇ ରାମ। ଠିକ କରି ଲେଖିଲେ କଣ ହେବା? ଶ୍ୟାମ ଓ ଦୁଇ ଭାଇ ରାମ ଅଛି।
ଶ୍ୟାମ
ଓ ଶ୍ୟାମ ଓ ରାମ ଦୁଇ ଭାଇ, ହେଲା? ଇନ ଲେଖିଦେବ, ହେଲା? ଏଇଟା ହେଲା ଭାଷା ଗଲା, ଗଣିତ। ତାପରେ ଚିତ୍ର ଗଣି ପାଖ ଗୋଟେ କୋଠରୀ ଲେଖ।